ଦିଲି, ସେ କେମିତି ହଲୁଛି ଦେଖିଲୁ।
ବର୍ତ୍ତମାନ ସମୟରେ ଭାରତରେ ବହୁତ ପ୍ରକାର ବିରଳ ପ୍ରଜାତିର ଜୀବ ଦେଖିବାକୁ ମିଳୁଛି ଓ ଓଡ଼ିଶା ମଧ୍ୟ କିଛି କମ୍ ନୁହେଁ। ଏହି ଭିଡ଼ିଓରେ ଆପଣ ୫ଟି ବିରଳ ପ୍ରଜାତିର ଜୀବ ବିଷୟରେ ଜାଣିବାକୁ ପାଇବେ, ଯାହା ଓଡ଼ିଶାରେ ମିଳିଥିଲା। ନମ୍ବର 5। ଏହି ଭିଡ଼ିଓରେ ଆପଣ ଯେଉଁ ପଶୁକୁ ଦେଖୁଛନ୍ତି, ଏହି ପଶୁ ମୁଖ୍ୟତଃ ଆଫ୍ରିକାରେ ଦେଖିବାକୁ ମିଳେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ପକ୍ଷୀ ଓଡ଼ିଶାକୁ କିପରି ଆସିଲା। ଏହି ଘଟଣା ହେଉଛି ଅଭଜଚାନ୍ଦପୁର ଥାନା ମାହାଳ ଗ୍ରାମର। ଏହି ପଶୁ ପାନବରଜ ଫସଲକୁ ନଷ୍ଟ କରି ଦେଉଥିଲା, ଯାହାଫଳରେ ଗାଁ ଲୋକେ ବାଧ୍ୟ ହୋଇ ଏକ ଫାଶ ଜାଲ ପକାଇଲା ପରେ ଏହି ପଶୁ ଧରାପଡ଼ିଲା। ପରେ ଏହି ବିରଳ ଜନ୍ତୁକୁ ନିକଟସ୍ଥ ଜଙ୍ଗଲରେ ପୁଣି ଥରେ ଛାଡ଼ି ଦେଇଥିଲେ। ନମ୍ବର 4। ଏହି ଭିଡ଼ିଓରେ ଆପଣମାନେ ଯେଉଁ ବିରଳ ପକ୍ଷୀକୁ ଦେଖୁଛନ୍ତି, ଏହି ପକ୍ଷୀ ମୁଖ୍ୟତଃ ବିଦେଶରେ ଦେଖିବାକୁ ମିଳେ ଓ ଏହି ପକ୍ଷୀ ଏକ ମାଛ ଧରା ଶିକାରୀ ପକ୍ଷୀ ଅଟେ। ଏହି ଘଟଣା ହେଉଛି ସେତେବେଳର, ଯେତେବେଳେ ଅମ୍ଫାନ ବାତ୍ୟା ଓଡ଼ିଶାକୁ ଆସିଥିଲା। ବାତ୍ୟା ଶେଷ ହେବା ପରେ ଏହି ପକ୍ଷୀ ପାରାଦୀପଠାରେ ଦେଖିବାକୁ ମିଳିଲା। ଏହାକୁ ଦେଖି ଗାଁ ଲୋକେ ନିଜ ଘରେ ରଖିଥିଲେ। ନମ୍ବର 3। ଓଡ଼ିଶାର କୌଣସି ଏକ ଅଞ୍ଚଳରେ ଏକ ଅଦ୍ଭୁତ ପ୍ରକାରର ପକ୍ଷୀ ଦେଖିବାକୁ ମିଳିଥିଲା, ଯାହା ଦେଖିବାକୁ ଧଳା ଓ କଅଁଳିଆ ଲୋମଯୁକ୍ତ ଅଟେ। ଆପଣଙ୍କ ମତରେ ଏହା କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମ୍ବର 2। ଦୁନିଆରେ କଇଁଛ ବହୁତ ପ୍ରଜାତିର ଅଛି, କିନ୍ତୁ ହଳଦିଆ ରଙ୍ଗର କଇଁଛ ଆପଣମାନେ କେବେ ଦେଖିନଥିବେ। ଏହା ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ସାଜନପୁର ପଞ୍ଚାୟତର ସୁଜନପୁର ଗାଁରେ ଏହି ହଳଦିଆ ରଙ୍ଗର ବିରଳ କଇଁଛ ଦେଖିବାକୁ ମିଳିଥିଲା। ସୁଜନପୁର ଗାଁର ବାସୁଦେବ ନାମକ ଜଣେ ଚାଷୀ ହଳ କରୁଥିବା ସମୟରେ ଏହି କଇଁଛକୁ ଦେଖିଲେ ଓ ନିଜ ଘରେ ସୁରକ୍ଷିତ ଭାବରେ ରଖିଲେ। ଏହା ତ ଆପଣ ହଳଦିଆ ରଙ୍ଗର କଇଁଛ ଦେଖିଲେ, କିନ୍ତୁ ଏହିଭଳି ସୁନା ରଙ୍ଗର ଦେଖାଯାଉଥିବା କଇଁଛ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦେଖିବାକୁ ମିଳିଥିଲା। ଚାନ୍ଦବାଲି ଅଞ୍ଚଳର ବେତାଳପୁର ଗାଁରେ ଜଣେ ଚାଷୀ ବିଲରେ ଚାଷ କରିବା ସମୟରେ ଏହି କଇଁଛକୁ ଉଦ୍ଧାର କରି ରଖିଥିଲେ। ଏହାପରେ ଏହି କଇଁଛକୁ ବନ ବିଭାଗ କେନ୍ଦ୍ରକୁ ଦେଇ ଦେଇଥିଲେ। ନମ୍ବର 1। ଏହି ଭିଡ଼ିଓରେ ଆପଣ ଗୋଟେ ସୁତୁଲିକୁ ଦେଖୁଥିବେ, କିନ୍ତୁ ଏହା ସୁତୁଲି ନୁହେଁ। ଏହା ସୂତା ଭଳି ଦେଖାଯାଉଥିବା ଏକ ଜୀବ। କିଛି ଲୋକ ଏହାକୁ ସାପ ବୋଲି କୁହନ୍ତି। ଏହି ଜୀବ କଟକ ଜିଲ୍ଲାର ଆଠଗଡ଼ଠାରେ ଦେଖିବାକୁ ମିଳିଥିଲା।
ତାକୁ ପ୍ଲାଷ୍ଟିକ ବୋଲି ଥୋଉଥିଲି ପାଖରେ।
ଜିଅନ୍ତା ହେଇଗଲା।
ଯାଇଛି ବୋଧେ କାର ସେ ପ୍ଲାଷ୍ଟିକଟା।
ଏତେ ବଡ ମୋଟା କାଠି ଆଣି ଗୋଟେ ଛୋଟ ପତଳା କାଠି ନ ଆଣି ଗୋଟେ ପତଳା କାଠି। ସେ କେତେ ଲମ୍ବା ଦେଖିଲା ମାହାସ। ବୋତଲ ପୁରେଇ ରଖି ଦିଲି, ସେ କେମିତି ହଲୁଛି ଦେଖିଲୁ।
ମୁଁ ତାକୁ ପ୍ଲାଷ୍ଟିକ ବୋଲି ଥୋଉଥିଲି ପାଖରେ।
ଜିଅନ୍ତା ହେଇଗଲା।
ଯାଇଛି ବୋଧେ କାର ସେ ପ୍ଲାଷ୍ଟିକଟା।
ଏତେ ବଡ ମୋଟା କାଠି ଆଣି ଗୋଟେ ଛୋଟ ପତଳା କାଠି ନ ଆଣି ଗୋଟେ ପତଳା କାଠି। ସେ କେତେ ଲମ୍ବା ଦେଖିଲା ମାହାସ।